ଅମ୍ଫାନ କ୍ଷୟକ୍ଷତି ନେଇ ଚାଲିଛି ସମୀକ୍ଷା। ଓଡ଼ିଶାରେ 89 ବ୍ଲକ, 1500 ପଞ୍ଚାୟତର ପ୍ରାୟ 45 ଲକ୍ଷ ଲୋକ ପ୍ରଭାବିତ। 2 ଦିନ ଭିତରେ 80% ବିଦ୍ୟୁତ୍ ସଂଯୋଗ, କ୍ୟାବିନେଟ୍ ସଚିବଙ୍କୁ ସୂଚନା ଦେଲେ ରାଜ୍ୟ ସରକାର। 25ରୁ ଘରୋଇ ବିମାନ ଉଡ଼ାଣ ନେଇ ଏସ୍ଓପି ଜାରି। ଆରୋଗ୍ୟ ସେତୁରେ ଗ୍ରୀନ୍ ସିଗ୍ନାଲ ପରେ ଯାତ୍ରା ଅନୁମତି। ଜୁନ୍ 1ରୁ ଦ୍ୱିତୀୟ ପର୍ଯ୍ୟାୟ ରେଳ ସେବା। ଆଜିଠୁ ଅନଲାଇନ୍ ବୁକିଂ, 2 ଦିନ ମଧ୍ୟରେ ଖୋଲିପାରେ ଟିକଟ କାଉଣ୍ଟର।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ପ୍ରସ୍ତୁତି ବୈଠକ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେବାୟତ ପ୍ରତିନିଧିଙ୍କ ଭିତରେ ଆଲୋଚନା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ସେବାୟତଙ୍କ ତାଲିକା। ପରବର୍ତ୍ତୀ ସମୟ ହେବ ଛତିଶା ନିଯୋଗ ସହିତ ଆଲୋଚନା।
ଓଡ଼ିଶାରେ କରୋନା ନେଇ ଆଉ ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲାର 85 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ସୂଚନା। ଆଜି ନୂଆ 51 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି।
ଭୁବନେଶ୍ୱରରେ ଖୋଲିଲା ବିଭିନ୍ନ ଦୋକାନ। ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ବିଏମ୍ସିର ନିର୍ଦ୍ଦେଶ। ଆସନ୍ତାକାଲି ସାବିତ୍ରୀ ପାଇଁ ଫଳ ଏବଂ ଲୁଗା ଦୋକାନରେ ଗ୍ରାହକଙ୍କ ଭିଡ଼।